ଗୋଟେ ବଜାର ମାନେ ସବୁ କିନି ଇଆଡ଼େ ଖାଲି ଲେୟର ବ୍ରଏଲର ତେବେଲେ ମୋର ମାନେ କିଛି ଗ୍ୟାରେଣ୍ଟି ନ ଦେଖ। ଡିପୋଜିଟ୍ କର୍ମା ATM first time ଯେନ୍ଟା ବସ୍ ଷ୍ଟେସନକେ ପହଞ୍ଚି ଆସିନୁ, ସେଟ୍ ବାଇକ୍ ରଖିଦେମା। ଜାଗାରେ ମାଂସ ଖାବାଟା ବିଲକୁଲ ମନା ହେ। କାଇଁ ଦେଲେ ସେଟା ମନା ହେ ଜାଣିଛ କି ନି ଭାଇ? ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। ସମସ୍ତଙ୍କୁ ମୋର ତରଫରୁ thank you so much. କାଇଁ ଦେଲେ ବୋଲେ 90K plus view plus ହେଇଗଲା। ତ ଆଜି ଆମେ ଯାଉଛୁ ବୁଲବାର୍ ଲାଗି ଯେନ୍ଟାକି ଚିକରାଙ୍ଗ ନାଲି, ଆଉ ପଇସା ପତ୍ର ବି କେତେ କେତେ ଡିପୋଜିଟ୍ କରବାର ଅଛି ମୋତେ। ତ ଲଗଭଗ ଏନ୍ତା ବେଶୀ ନି ବୋଲେ ତ 1500 2000 ଖଣ୍ଡେ ଏନ୍ତା କିଛି। ତ ଏବେ ଯିମା ଆମେ। ଆଉ ଯେନ୍ଟାକି ଇନ ସାର୍ଟ ଘିନଲା ଦେଖ, ଏଇଟା ଏନ୍ତା କିଛି କଲର୍ ଯେନ୍ଟାକି ଡାର୍କ ବ୍ଲୁ। ଇ ସାଇଡ଼୍ରେ ମୋର୍ ଦାଦା ଅଛି, ମୋର୍ ଦାଦା ସାଙ୍ଗେ ଯାଉଛୁ ଆମେ ଆଜି ବାଇକ୍ରେ ଯାଉଛୁ। କାଲି ତ ଅଟୋରେ ଗଲେ ମଜା କଲେ, ଆମେ ଆଜି ବାଇକ୍ରେ ଯାଇକରି ମଜା କର୍ମା। ତ ଆମର ମାଲିକ ନି ଯେନ୍ କାମ ନି କରସନ୍ ତାଙ୍କର ଗାଡ଼ିଟା। ତ କେବେ କେବେ ବାଇକ୍ ଫାଇକ୍ରେ ବି ଇଆଡ଼େ ସିଆଡ଼େ ଯା ଜି କରସନ୍। ବର୍ଷା ହେଲା ରାସ୍ତା ଟିକେ ଖରାପ ଅଛି, ଦେଖୁଛ ନି, ପୁରା ମାଟି ରାସ୍ତା କିନି ପାଏନ୍ ପୁରା କାଦୋ କାଦୋ ହେଇଯାଇଛି ଇଆଡ଼କେ। ମାନେ ଲଗଭଗ ଆମକେ ଅଧା କିଲୋମିଟର ପଡ଼ି ଆସିନ ମେନ୍ ରୋଡ଼କେ ବାହାରବାର୍ ଲାଗି। ଆଉ ପ୍ରାୟ ସବୁଆଡ଼େ ଦେଖବାର୍ ଲାଗି ମିଳୁଛି ଖାଲି ତେତେଲ ଗଛ ଇଆଡ଼କେ। ଇନ ତେତେଲ ବେଶୀ ପୁରା ମିଲ୍ସି ନି ଦାଦା, ବେଶୀ ବହୁତ ଫଲସି। ଲାଗଲା ଗାଡ଼ି ଚାଲ, ଆସ ଆସ। ଯେନ୍ତା ତମେ ଦେଖିପାରୁଥିବ ଗୋଟେ ଭାଟିଟେ ଅଛି ଯେନ୍ଟା ମୋର୍ ପଛଆଡ଼େ। ମାନେ ଏଇ ଭାଟି ଯିଏ ରହବା କି ନି, ଯେନ୍ ଗାଁରେ ବି ରହବା, ଆମର ଓଡ଼ିଶାର ହଉ କି ଅନ୍ୟ ଜାଗାରେ ବି ହଉ, ଜାଗାରେ ମାଂସ ଖାବାଟା ବିଲକୁଲ ମନା ହେ। କାଇଁ ଦେଲେ ସେଟା ମନା ହେ ଜାଣିଛ କି ନି ଭାଇ? ଗୋଟେ ସେ ସାଇଡ଼୍ ଗୋଟେ ମନ୍ଦିରଟେ ଅଛି। ମାନେ ଏଇ ଏରିଆରେ ଯିଏ ବି ରହୁ, ଆମର ଓଡ଼ିଶାର କି ଯେନ୍ ରାଜ୍ୟର ଲୋକ ବି ରହୁ, ଇନ ମାଂସ ଖାଇ ନି ପାରେ। ମାନେ ମାଂସ ଯଦି ଖାଇବା ବୋଲେ ଜାଗାରୁ ଗହରି ଦିଆହେସି। ଜାଗାରେ ରଖା ପୁରା 1 ମିନିଟ୍ ବି, ରାତିର୍ 12 ବଜେ ବି ଯଦି ଖାଇଲା ମାଂସ କି ଦେଖିପାରିଲେ ଇନର ମାଲିକ ବେଲେ କି ଇନୁ ପୁରା ଖେଦି ଦେସନ୍। ପୁରା ହେଲା କେନ୍ତା ଗୋଟେ ସେଟା ତ କହି ପାରେ, ମାନେ ତାଙ୍କର ଭଗବାନ କେନୁ ବେଶୀରୁ ବେଶୀ ମାନୁଥିବେ, ସେଥିର୍ ଲାଗି ଏଖା। ଆଉ ସତ୍ ବି କଥା, ଗୁଟେ ଲୋକ ବେଶୀ ମାଂସ ନି ବି ଖାନ୍। ତ କେତେ ସୁନ୍ଦର ଅମୃତଭଣ୍ଡା ଗୋଟେ ଫଳିଛି, ତମେ ଦେଖ ଏଇଟା କେତେ ସୁନ୍ଦର ଅମୃତଭଣ୍ଡା ଫଳିଛେ। ଆଉ ଏ ସାଇଡ଼୍ ଦେଖ, ଏଇଟା ମାନେ କେନ୍ତା ଫଳିଛେ ଦେଖ, ତାର ଡିଜାଇନ୍ ଦେଖ କେନ୍ତା ହିସାବେ ଖାଲି। ଏଇଟା ବି ଏନ୍ତା ସେମ୍ ଟୁ ସେମ୍। ବାକି ଭଲ୍ ଲାଗଲା ଦେଖବାର୍ ଲାଗି, ପାଚି ଗଲାନ ବିଲକୁଲ। Welcome to Chikrang Nahali. Finally ପହଞ୍ଚି ଆନି ଚିକରାଙ୍ଗ ନାହାଲି କେ ବାଇକ୍ରେ ଆଜି। ଫାଇନାଲି ବସ୍ ଷ୍ଟେସନକେ ପହଞ୍ଚି ଆସିନୁ, ସେଟ୍ ବାଇକ୍ ରଖିଦେମା। ତ ଦେଖ ସେଟ୍ କେନ୍ତା କେନ୍ତା କଲର୍ ଖାଲି ବସ୍ ଅଛି ଖାଲି ଇଆଡ଼େ ହେଲା। ତ ଆମେ ଯିମା ସିଆଡ଼କେ ମେଡ଼ିସିନ ଆନବାର୍ ଲାଗି।
ଠିକ ଅଛି, ଚାଲ।
ଦେଖ, ଦେଖ।
ସେ କହୁଛେ ଖାଲି ଆମେ ଜିନିଷ ଖାଲି।
ଦେଖ, ସେଦିନ ଆକ୍ସିଡେଣ୍ଟ ହେଲା, ଗଲା ବଜାର ହବ ହେନ କେ ଇନ ନ। ଯେନ୍ ମାନେ ବି ଯାଇ ଯାଉଛ ଆରାମସେ ଯିବ, ଗାଡ଼ି ମଟର ବହୁତ ଅସୁବିଧା ହେ। କାର୍ ଫାର୍ ଟ୍ରକ୍ ଫ୍ରକ୍ ଆସେ, ଟ୍ରକ୍ ତ ଦିନ ବେଲା ନି ଆସେ, ରାତି ହେ। ବାଇକ୍ ଫାଇକ୍ ବେଶୀ ଆଉ ଏଇଟା ମାନେ ତ ଅଟୋ ମାନେ ତ ସବୁବେଲେ ଆସି। ବୁଲବାର୍ ଲାଗି ବି ଆସିଛୁ ଆଉ କାମ କରବାର୍ ବି ଅଛେ, ଏନ୍ତା କିଛି ବ୍ୟାଙ୍କ୍ ବି ଯିବାର ଅଛେ ଆଉ ସହର ବି ବୁଲି ବୁଲି ଯିମା, କିଛି କିଛି ମେଡ଼ିସିନ ବି ନେଇକରି ଯିମା। ଆଉ ସାଇଡ଼୍ କିନି ପୁରା ସାଇଡ଼୍ ସାଇଡ଼୍ ଦୁକାନ ମାନେ ଅଛେ, ଦୁକାନ ବଜାର ମାନେ। ସାଇଡ଼୍ ଦେଖ କେତେ ବଡ଼ ବଡ଼ ଝଣ୍ଡାଟେ ଲାଗିଛି ଯେନ୍ଟା କି ବଜରଙ୍ଗବଲିର। ଓ ହୋ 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 ହୋ, ଜୟ ଶ୍ରୀରାମ। ତେବେ ଯାଉଛୁ ଆମେ ବ୍ୟାଙ୍କକେ, SBI ବ୍ୟାଙ୍କକେ। ଫାଇନାଲି ୟାର ପହଞ୍ଚି ଗନି, ଆଜି ଡିପୋଜିଟ୍ କର୍ମା ATM first time, ଯେନ୍ଟା କି ମୁଇଁ ତ କେବେ ବି ନି କରବାର୍ ତାଲି। କରିକି ଦେଖମା, ଜାନମା କି ନି ଜାନୁ ଯେ। ତ ଫାଇନାଲି ୟାର ଡିପୋଜିଟ୍ ହେଇଗଲା, ଯେନ୍ଟା କି ଫାର୍ଷ୍ଟ ଟାଇମ୍ କନି ମୁଇଁ ATM ରେ। ଆଉ ATM ରେ ଡିପୋଜିଟ୍ କରବାର୍ ତ ମୁଇଁ ୟୁଟ୍ୟୁବ୍ ଦେଖିଥିନି, ବାକି ନି କରତେ କେବେ ବି। ତ ଫାଇନାଲି ପହଞ୍ଚି ଆଇଛୁ ଆମେ କୁକୁଡ଼ା ଦୋକାନକେ, କୁକୁଡ଼ା ମାର୍କେଟକେ। ଏବେ ବୁଲାବୁଲି କର୍ମୁ।
ଆଉ ଆଜି ଦରକାର ଚାହିଁ ଛୁଟି କନୁ ମାନେ କିଛି କବାର୍ କମ୍ କିଏ ହେବେନି କରି ବର୍ଷାର ଲାଗି। ତ ଆଜି ଆନି ଆଇଛୁ ମାଂସ ଆମେ। ଇ ସାଇଡ଼୍ ଦୋକାନ ଅଛେ। ଆଉ ଇ ସାଇଡ଼୍ ଦେଖ, କୋନା ଗୋଟେ ବଜାର ବସେଇଛନ୍ ଇନୁ। ସେ ସାଇଡ଼୍ରୁ ଷ୍ଟାର୍ଟିଂ ମାନେ ଏଇ ସାଇଡ଼୍ ଏନ୍ତା ମାନେ ବନା ହେଇଛେ, ମାନେ ଜାଲି ଜାଲିରେ। ଦେଖ, ଏଟା ସାଇଡ଼୍ ବି ରଖା ହେଇଛେ, ଲେୟର ଲେୟର ରଖା ହେଇଛେ। ତାପରେ ତଲେ ଏଇଟା ବଏଲର ଅଛେ, ମାନେ ଜାଲି ସିଷ୍ଟମ କରାହେଇଛେ ଆର୍ କେନ୍ତା। ଆଉ ପୁରା ଏଇଟା ଗୋଟେ ବଜାର, ମାନେ ସବୁ କିନି ଇଆଡ଼େ ଖାଲି ଲେୟର ବଏଲର ଅଲଗା ଅଲଗା ଜିନିଷ ପାଇବ ଖାଲି। ଦେଖ, ସେ ସାଇଡ଼୍ରେ ବି। ତ ଏନେ ଘିନ୍ମା ଯେନ୍ ନେମା। ଭାଇ, ଏମାନଙ୍କର ଜୀବନ ଭାବ ତମେ ହେଲା, କେତେବେଳେ ମରବେ ମାନେ କିଛି ଗ୍ୟାରେଣ୍ଟି ନ। ଦେଖ, ଏଇଟା ଏଇ ସାଇଡ଼୍ରେ ଲେୟର ଅଛି, ଏଇ ସାଇଡ଼୍ରେ ବଏଲର। ତ କେତେବେଳେ କାହାକେ କଟା ହେବା କିଛି ଗ୍ୟାରେଣ୍ଟି ନାହିଁ, ଯାହାକେ ଟାଇମ୍ ଆସବା ତାହାକେ କଟା ହେବା। ଦେଖ, ଏ ସାଇଡ଼୍ରେ ଘିନୁଛନ୍। ବାକି ତ ମୁଇଁ ତ ମରାବାଟା ନି ଦେଖ, ମତେ ଭଲ୍ ଲାଗେ ଏନ୍ତା ବି। ମୁଇଁ ଖାଏସି, ବାକି ମରବାଟା ଦେଖବାର୍ ଲାଗି ମତେ ବିଲକୁଲ ଏକା ଭଲ୍ ଲାଗେ। ସେ ସାଇଡ଼୍ କିନି ଦେଶୀ ଅଛେ, ବିଦେଶୀ ବି ଅଛେ। ଆଉ ଏ ସାଇଡ଼୍ରେ ବି ମାନେ ଏନ୍ତା ଜାଲି ଜାଲି ରଖା ହେସି। ତ ଭାଇ, ଇନ ଲୋକମାନେ କେନ୍ତା ରହୁଛନ୍ ଭାବ ତମେ ହେଲା, ମାନେ ଏତେ ବିଜନେସ୍ ଫିଜନେସ୍ କରିକରି। ବାକି ବାସ୍ନା ଟିକେ ହଉଛେ ବୋଲେ, ବାସ୍ନା ଟିକେ ହଉଛେ, ସେ ବି ଆଡ଼ଜଷ୍ଟ କରୁଛନ୍। ଦେଖ, ଏଇଟା ସରିଲା କା ହୋ? ଲେକିନ୍ ମତେ ଏ କୁକୁରକୁ ଦେଖି ଖୁବ୍ ଡର ଲାଗୁଛେ, କାଇଁ ଥିଲେ ବୋଲେ ଭୁକୁଛେ ବି ଏନ୍ତା କିନି। ଇମାନେ ତୁମ ବଡ଼ ଭିଡ଼ିଓ ନି ବନା ବୋଲଛନ୍, କାଇଁ ଥିଲେ ବୋଲେ କୁକୁର ଡର ଏକା। ଦେଖ, ଏ ସାଇଡ଼୍ କିନି ଭଗବାନ ପୂଜା ବି କରାହଉଛି, କୁକୁରା ଦୋକାନ ବି। ଦେଖ, ଏଟା ସବୁ ଜାଗାରେ ଭଗବାନ ପୂଜା ପାଏସନ୍। ଭାବ ୟାର, ଏ ସାଇଡ଼୍ରେ LCD ଲାଗିଛି, ଏ ସାଇଡ଼୍ରେ ଗଙ୍ଗା, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଅଛନ୍। ଆଉ ସାଇଡ଼୍ରେ ତାଙ୍କର ଭଗବାନଟା, ମାନେ ତାଙ୍କର ରାଜ୍ୟର ଭଗବାନ। ତ ଆମେ ଯେବେ ବୁଲି ଆସୁ କିନି ଚିକନାକ ନାହାଲିକେ, କି ଚିକନାକ ନାହାଲିକେ ଯେବେ ବୁଲି ଆସୁ, ସବୁବେଲେ ଏନି ଟାଇମ୍ ଗାଡ଼ି ମଟର ଖାଲି ଏନି ଟାଇମ୍ ହେଲା, ଯେତେବେଲେ ବି ହଉ। ଆଉ ଯେନ୍ ମାନେ ବି ଟାଉନ୍ ଫାଉନ୍ରେ ବୁଲି ବୁଲା ଯାଉଛ, ଟିକେ ଆରାମସେ ଯିବ। ଦେଖ, ଏଇ ସାଇଡ଼୍ରେ କିନି ଦେଖିପାରୁଥିବେ, ଏଟା ଖପର ଘର, ଟାଉନ୍ ଭିତରେ ବି ଖପର ଘର ଅଛେ। ଆଉ ସାଇଡ଼୍ ସାଇଡ଼୍ ସବୁଟା ଦୋକାନ ଅଛେ, ଯେନ୍ତା ଏଇ ସାଇଡ଼୍ ଦୋକାନ ଅଛେ। ଆଉ ସିଆଡ଼େ ଯିବ ବୋଲେ ଖାନା ପିନା ଖାଇବାର୍ ଲାଗି। ତ ଇହାଦେ ଯିମା ଏନୁ। ଏ ସାଇଡ଼୍ରେ ମୋର୍ ବଞ୍ଜୁ ଆଉ ମୋର୍ ଦାଦା ଅଛନ୍, କଥାବାର୍ତ୍ତା ହଉଛନ୍, ମାନେ କାଣା ଖାମା ବୋଲିକରି। ସେ ଆଡ଼କେ ଯିମା, ଖାମା ଆଉ ବାହାରମା ଏନୁ ଇହାଦେ।
ଇଟା
ଇଟା ଘୁଷା ଇଆଡ଼କେ ଦେଖ, ଏଟା ଘୁଷା ଶିକାର ବିକ୍ରି ହେସି ଇଆଡ଼କେ। ଆଉ ଇଆଡ଼କେ ବି କେନ ହେସି ପଚି ଗଲା ନା?
ଛାଣି ଦେନୁ ନ।
ଓହୋ, ଦେଖ, ଆରାମସେ ଆରାମସେ କୁକୁର ପୁରା ହଉଛେ। ଓ ଏରିଆରେ ବେଶୀ କରି କୁକୁର ପାଇବା। ଦେଖ, ଏଟା ବହୁତ ବହୁତ ହେଲା। ସିଆଡ଼େ ଗୋଟେ ରାସ୍ତା ଅଛି, ଏଇ ସାଇଡ଼୍ ରାସ୍ତା ଅଛି। ଏ ସାଇଡ଼୍ ଲୋକ ଏ ସାଇଡ଼୍ ଯିବାଟା, ସେ ସାଇଡ଼୍ ଲୋକ ସେ ଆଡ଼େ ଯିବାଟା। ଯେନ୍ତା କି ସମସ୍ତେ ଦେଖିଲେ, ଆମେ ଯାଇଥିନୁ ବୁଲବାର୍ ଲାଗି, ଆଉ କିଛି କିଛି କାମ ବି ଥିଲା, ମନି ବି ଡିପୋଜିଟ୍ କନୁ। ଆଉ ଏବେ ଟାଇମ୍ଟା ହେଇଛେ 7:30 ଆଡ଼େ, ମାନେ 7:40 ହେଇଛେ। ଆଉ ଖାନା ଆଜି ଖାନାରେ ସବଜି ହେଇଛେ ଆଜି, ଯେନ୍ଟା ମାଂସ। ଏ ସାଇଡ଼୍ରେ ବି ମୋର୍ ବଞ୍ଜ ବସିଛନ୍, ତାଙ୍କର୍ ଖଲି ଦେଖୁଛନ୍, ଡେଲି ଏନ୍ତା ଖଲି ଆନସନ୍, ଖାଏସନ୍। ଏନ୍ତା ଗୁଆ ଖଲି ଏ। କେନୁ ପାଏସ ହୋ?
ଗଛ।
ତମରଟା ଅଛେ ବଗିଚା କେ? ଚାଲ, ଠିକ୍ ଅଛି, ଫୁଲ୍ ଏନ୍ଜୟ କର ହୋ। ତ ଚାଲ, ପହଲା ଖାନା ପିନା କର୍ମା। ସମସ୍ତେ ଦେଖିଲେ ଆମେ ଯାଇଥିନୁ ବୁଲି ଚିକନାକ ନାହାଲିକେ, ଆଉ ଏବେ ଥଣ୍ଡା ଲାଗୁଛି ଭାଇ, ଏତେ ମାତ୍ରା ଥଣ୍ଡା ନି କହ। ଖାନା ପିନା ଖାଇ ସାରିଲା ପରେ ଶୋଇମା ଆମେ। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତଙ୍କର ଦିନ ଭଲସେ କରିଥିବା। ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ, ଜୟ ଭୋଲେନାଥ।